ଡୁଡୁକା ଗ୍ରାମରେ ମଦ ବିକ୍ରି ବନ୍ଦ ପାଇଁ ଗ୍ରାମବାସୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁନ୍ଦରଗଡ଼ ଜିଲ୍ଲାର ହେମଗିର ବ୍ଲକ ଅନ୍ତର୍ଗତ ଡୁଡୁକା ଗ୍ରାମରେ ଦେଶୀ ଓ ବିଦେଶୀ ମଦ ବିକ୍ରି ବନ୍ଦ କରିବାକୁ ନେଇ ସାମୂହିକ ଉଦ୍ୟମର ଆରମ୍ଭ ହୋଇଛି। ଗ୍ରାମରେ ଦୁର୍ଗା ମଣ୍ଡପ ଗ୍ରାମର ମୁଖ୍ୟ କୃଷ୍ଣ ଡିଲାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିଶେଷ ବୈଠକରେ ଗ୍ରାମବାସୀ, ମହିଳା ମଣ୍ଡଳ, ଯୁବ ସମାଜ ସହିତ ଯୁବ ନାଗରିକମାନେ ବିଶେଷ ଭାବେ ଯୋଗ ଦେଇଥିଲେ। ମଦଜନିତ ସମସ୍ୟା ନେଇ ଜୋରଦାର ଆୱାଜ ବୈଠକରେ ଗ୍ରାମବାସୀମାନେ କହିଛନ୍ତି ଯେ ଗ୍ରାମରେ ଦେଶୀ ଓ ବିଦେଶୀ ମଦ ବିକ୍ରି ହେତୁ ପାରିବାରିକ କଳହ ବଢ଼ୁଛି, ଅର୍ଥନୈତିକ ହାନି ଘଟୁଛି ଓ ଯୁବପିଢ଼ି ନିଶାରେ ଗହ୍ୱର ପଡ଼ୁଛନ୍ତି। ବିଶେଷ କରି ମହିଳାମାନେ କହିଛନ୍ତି ଯେ ମଦ ଯୋଗୁଁ ଗୃହସ୍ଥୀ ଜୀବନ ବିକ୍ଷୁବ୍ଧ ହେବା ସହିତ ସମାଜର ଅନୈତିକ କାର୍ଯ୍ୟକ୍ରମ ବଢ଼ୁଛି। ସଂଘବଦ୍ଧ ସଂକଳ୍ପ ନେଇ ବୈଠକରେ ସମସ୍ତଙ୍କ ସମ୍ମତିରେ ଏହା ଘୋଷିତ ହେଲା ଯେ ଗ୍ରାମ ଭିତରେ ଥିବା ସମସ୍ତ ଦେଶୀ ଓ ବିଦେଶୀ ମଦ ଦୋକାନ ବନ୍ଦ ପାଇଁ ପ୍ରଶାସନଙ୍କ ନିକଟରେ ଅନେକ ଥର ଲିଖିତ ଆବେଦନ ପତ୍ର ଦିଆଯିବା ପରେ ମଧ୍ୟ ପ୍ରଶାସନ ଅଣଦେଖା କରି ଆସୁଛି। ଯଦି ପ୍ରଶାସନ ଏ ଦିଗରେ ତୁରନ୍ତ କାର୍ଯ୍ୟ ନିଷ୍ପତ୍ତି ନ ନିଏ, ତେବେ ଗ୍ରାମବାସୀମାନେ ଧାରଣା, ସକ୍ଷେପ ଅଭିଯାନ ଓ ଶାନ୍ତିପୂର୍ଣ୍ଣ ଧରଣାର ମାଧ୍ୟମରେ ଉତ୍ତରୋତ୍ତର ଆନ୍ଦୋଳନ ପଥ ଧରିବେ। ପ୍ରଶାସନ ଓ ପୋଲିସ ପ୍ରତି ଆହ୍ୱାନ। ଗ୍ରାମବାସୀମାନଙ୍କ ଦାବି, ଅବୈଧ ଭାବରେ ଗ୍ରାମ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଦ ଆଣି ବିକ୍ରି କରାଯାଉଛି, ଯାହା ଉପରେ ପୋଲିସ ଓ ଏକ୍ସାଇଜ ବିଭାଗ ତତ୍କ୍ଷଣାତ୍ କାର୍ଯ୍ୟ ନେବା ଆବଶ୍ୟକ। ଗ୍ରାମ ମୁଖିଆ ଓ ଯୁବ ସମିତି ପକ୍ଷରୁ କୁହାଯାଇଛି ଯେ ଶାନ୍ତି ମୈତ୍ରୀର ବାର୍ତ୍ତା ବହନ କରୁଥିବା ଗାଁ ଶୁଷ୍କ ଗ୍ରାମ ଗଢ଼ି ଉଠିବା ହେଉଛି ତାଙ୍କ ସାମୂହିକ ଲକ୍ଷ୍ୟ। ମହିଳା ମଣ୍ଡଳର ଅଗ୍ରଗାମୀ ଭୂମିକା। ମହିଳା ମଣ୍ଡଳର ସଦସ୍ୟମାନେ ବୈଠକରେ କହିଛନ୍ତି, ଯଦି ଆବଶ୍ୟକ ପଡ଼େ ସେମାନେ ମଦ ଦୋକାନ ବନ୍ଦ ପାଇଁ ରାଜି ରାସ୍ତାରେ ଓହ୍ଲାଇବାକୁ ପଛାଇବେ ନାହିଁ। ଆଗାମୀ ପିଢ଼ିକୁ ନିଶାରୁ ରକ୍ଷା କରିବା ଆମର କର୍ତ୍ତବ୍ୟ। ଏହି ଯୁଦ୍ଧରେ ଆମେ ପଛକୁ ହଟିବୁ ନାହିଁ। ଭବିଷ୍ୟତ କାର୍ଯ୍ୟ ଯୋଜନା। ଗ୍ରାମରେ ସଚେତନତା ଅଭିଯାନ ଆରମ୍ଭ କରାଯିବ। ପ୍ରତ୍ୟେକ ପଡ଼ା ଓ ପ୍ରାଥମିକ ବିଦ୍ୟାଳୟ, ମହାବିଦ୍ୟାଳୟରେ ନିଶା ବିରୋଧୀ ସଭା ଅନୁଷ୍ଠିତ ହେବ। ଯୁବମାନଙ୍କୁ କ୍ରୀଡ଼ା, ସଂସ୍କୃତି ଓ ସ୍ୱରୋଜଗାର ଦିଗରେ ପ୍ରୋତ୍ସାହନ ଦେବା ନେଇ ସଂକଳ୍ପ ଗ୍ରହଣ କରାଗଲା। ଡୁଡୁକା ଗ୍ରାମରେ ଏହି ଅଭିଯାନ କେବଳ ମଦ ବନ୍ଦ କରିବା ପାଇଁ ନୁହେଁ, ଏହା ଗ୍ରାମର ସାମାଜିକ, ନୈତିକ ଓ ସାଂସ୍କୃତିକ ପୁନର୍ଜାଗରଣ ଉଦ୍ୟମ। ସମସ୍ତଙ୍କ ଏକତା, ସଚେତନତା ଓ ଦୃଢ଼ ସଂକଳ୍ପ ଏହାକୁ ଏକ ଆଦର୍ଶ ଆନ୍ଦୋଳନର ରୂପ ନେଇପାରେ।
ହଁ, ତୁମର ନାଁ?
ମୋର୍ ନାଁ ରୀନା ନାୟକ। ଆମର ଘର ହଉଛେ ଡୁଡୁକା ଆଉ ମୁଇଁ ଇନର ବାସିନ୍ଦା ଡୁଡୁକାର। ଆଉ ଆମର ଆଜ ଗୋଟେ ବୈଠକ ହେଇଥିଲା ଡୁଡୁକାନେ। ଆଉ ଆମର ନିଶା ନିବାରଣ ଲାଗି ମାନେ ବହୁତ ଜୋର ନିଶା ମାନେ ବିକ୍ରି ହଉଛି ଆମର ଡୁଡୁକାନ, ଆଉ ବହୁତ ଛୁଆ ପିଲାମାନେ ଖରାପ ହେଇଯାଉଛନ୍। ଆଉ ଆମର ଗାଁ ନକା କଲେଜ ଅଛେ, ହାଇସ୍କୁଲ ଅଛେ ଆଉ ସ୍କୁଲ ବି ଅଛେ। ଆଉ ବହୁତ ଛୋଟ ଛୋଟ ଛୁଆ ମାନେ ମଦ ପିଇକିରି ଆଜ ମାନେ ଘରେ ବି ଅଶାନ୍ତି ହଉଛନ୍, ବାହାରେ ବି ଅଶାନ୍ତି ହଉଛନ୍।
ପ୍ରେସିଡେଣ୍ଟ ମାନେ ବି ହଉଛନ୍। ଆଉ ଆମେ ଜିଲ୍ଲାପାଳକେ ବି ବହୁତ ଥର ଲେଖିକିରି ଦେଲୁନ ଆଉ ସରକାରକେ ବି ଜଣାଲୁନ, ଫିର୍ ବି ଆମର କିଛି କଥା ନି ଶୁଣବାର୍ ସେ। ଆଉ ଆମେ ଯଦି ଏଇଟା ଯଦି ବନ୍ଦ ନି ହେଲା ହେଲେ ଆମେ ଆଗକେ ଆଉ ଆନ୍ଦୋଳନ, ବହୁତ ବଡ଼ ଆନ୍ଦୋଳନଟେ କର୍ମୁ କହିକିରି ଭାବିଛୁ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ କୃଷ୍ଣ ଡିଲା, ଗାଁ ଡୁଡୁକା।
ଆଜି ଆପଣଙ୍କର ଗାଁରେ ଗୋଟେ ସାମୂହିକ ବୈଠକଟେ ବସିଥିଲେ, କାଁ ଥିଲେ କି ଆଉ କେନ୍ ଉଦ୍ଦେଶ୍ୟ?
ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଶା ଦ୍ରବ୍ୟ ଉପରେ ଆଲୋଚନା ହେଇଥିଲା। ଆଉ ଆଜିର ବୈଠକରେ ବହୁତ ଦିନ ପରେ ଗାଁର ମାନେ ପୁରୁଷ ମହିଳା ଶତାଧିକ ଆକାରରେ ପୁରା ଏକଦମ ଅଂଶଗ୍ରହଣ କରିଥିଲେ। ଆଉ ସମସ୍ତଙ୍କର ଗୋଟେ ମାନେ ମତ ଥିଲା, ଗ୍ରାମବାସୀ ତରଫରୁ ମାନେ ଗୋଟେ ମତ ଥିଲା ଯେ ଏଇନା ନିଶା ଦ୍ରବ୍ୟଟା ମାନେ ନିଷେଧ ହଉ, ଯେନ୍ ତାର ଦ୍ୱାରା ବହୁତ ପିଲା ଏଇନା ଖରାପ ରାସ୍ତାରେ ଯାଉଛନ୍। ମାନେ ଟିକେ ପୂର୍ବରୁ ଏଇଟା ମୁଁ କହୁଥିଲି, ମାନେ କଲେଜର ପିଲା ବି ମାନେ ମଦ ଖାଇକିଲା ବି କଲେଜ ଯାଉଛନ୍, ମାନେ ଗୋଟେ ଦୁଃଖର କଥା। ତ ସେଥିର୍ଲାଗି ବୈଠକ ହେଇଥିଲା, ସମସ୍ତଙ୍କର ମନରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଉ ଆପଣଙ୍କର ସମାଚାର ମାଧ୍ୟମରେ ମୁଇଁ ସରକାରକେ ବି ଅନୁରୋଧ କରୁଛେ, ଏତାର ପ୍ରତି ସରକାର ବି ଦୃଷ୍ଟି ଦଉନ୍। ଆଉ ଏତାର ଉପରେ ତ ପୂର୍ବରୁ ମୁଁ କହିସାରିଛେ, ସରକାର ଯଦି ତାର ପ୍ରତି କିଛି ଦୃଷ୍ଟି ନି ଦେବେ ତ ତାର ଉପରେ ଆମେ ଆନ୍ଦୋଳନ କର୍ମୁ।
Bureau report, Odia Bhaskar.